ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ମନରୁ ନ ଲିଭୁଣୁ ଆଉ ଏକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ପିପିଲି ନିକଟ ବଳଙ୍ଗା ଥାନା ବାୟାବର ଗାଁରେ ଘଟିଛି ଆଉ ଏକ ଅଭାବନୀୟ ଘଟଣା। ନାବାଳିକାଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁସାରେ ଗାଁ ପାଖ ନଦୀ ବନ୍ଧରୁ 3ରୁ 4 ଜଣ ଯୁବକ ନାବାଳିକାଙ୍କୁ ଉଠାଇ ନେଇଥିଲେ। ସେଠାରୁ ମୁକୁଳିବାକୁ ଚେଷ୍ଟା କରୁଥିବା ବେଳେ ନାବାଳିକାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଏହାପରେ ସେଠାରୁ ଚମ୍ପଟ ମାରିଥିଲେ। ଘଟଣା ପରେ ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି।
ଆପଣ ଜାଣିଛନ୍ତି, ଘଟଣା ଖବର ପାଇଲା ମାତ୍ରେ ଏସପି ପୁରୀ ସ୍ପଟରେ ପହଞ୍ଚି ଯାଇଛନ୍ତି और ସ୍ପଟରେ ଯାଇକି ସେ ନିଜେ ସବୁ ଜିନିଷ ବୁଝୁଛନ୍ତି। ଆମର ଇନଭେଷ୍ଟିଗେସନଟା ଚାଲିଛି। ମୁଁ ଆଶା କରେ ଅତି ଶୀଘ୍ର ଆମେ ଯୋଉ ଆକ୍ୟୁଜ ମାନେ ସେଥିରେ ସଂଶ୍ଳିଷ୍ଟ ଅଛି, ସେମାନଙ୍କୁ ଖୋଜିକି ବାହାର କରିବାରେ ସଫଳ ହେବୁ। ଯୋଉ ପ୍ରକାରର ଘଟଣା ଘଟିଛି, ଏଟା କାହାକୁ ବି ମାନ୍ୟ ନୁହେଁ। ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି, ସେ ସବୁ ଉପଯୋଗ କରାଯିବ।
ବଳଙ୍ଗା ଥାନାରେ ଗୋଟେ ସୂଚନା ପ୍ରାପ୍ତ ହେଇଥିଲା ଯେ ଜଣେକ ଗୋଟେ ନାବାଳିକାକୁ କିଛି ଦୁର୍ବୃତ୍ତ ଆଟାକ୍ କରିଛନ୍ତି, ତାକୁ ନିଆଁରେ ଆଟାକ୍ ହେଇଛି, ନିଆଁରେ ଜାଳି ଦେବା ପାଇଁ ଉଦ୍ୟମ କରିଛନ୍ତି। ଏଇଟା ଗୋଟେ ବହୁତ ସେନ୍ସିଟିଭ ଘଟଣା। ଆମେ ତାକୁ ଗୁରୁତର ସହ ନେଇ ଓଆଇସି ବଳଙ୍ଗା ଇମିଡିଏଟଲି ଆସିକି ପହଞ୍ଚିଥିଲେ ସ୍ପଟରେ। ତାପରେ ସ୍ପଟରୁ ପ୍ରଥମତଃ ସେ ଝିଅଟାକୁ ଆମେ ରେସ୍କ୍ୟୁ କରିକିରି ଏମ୍ସ ସ୍ଥାନାନ୍ତରଣ କରାଯାଇଥିଲା ଫର ବେଟର ଟ୍ରିଟମେଣ୍ଟ ଏବଂ ତାପରେ ଆମେ in the mean time investigation ବି ଆରମ୍ଭ ହେଇଛି। ଆମେ ପଚରା ଉଚରା କରୁଛୁ। ଆପଣ ଦେଖୁଥିବେ ଯେ ସିନ୍ ଅଫ୍ କ୍ରାଇମ୍ରେ ଏବେ ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚିଛନ୍ତି ଇମ୍ପୋର୍ଟାଣ୍ଟ କ୍ଲୁ ନେବା ପାଇଁ। ଓଆଇସି ବଳଙ୍ଗାଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାହେଇଛି, ସ୍ପେଶାଲ ସ୍କ୍ୱାଡ୍ ବି ଲାଗିଛନ୍ତି। ତ ମୁଁ ଭାବୁଛି ଯେ ଅତି ଶୀଘ୍ର ଆମେ ଏଇ ଏଣ୍ଟାୟାର ଇନସିଡେଣ୍ଟ ବିଷୟରେ କ'ଣ ହେଇଛି ଆମେ ଜାଣିପାରିବା। ଯାହାର ବି ଏଇ ଅଫେନ୍ସରେ ସମ୍ପୃକ୍ତି ଅଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସ୍ପଟରୁ ଆମେ କିଛି କିଛି ଆର୍ଟିକଲ୍ସ ପାଇଛୁ, ଫିଜିକାଲ ଏଭିଡେନ୍ସ, ଯୋଉଠି ସଜେଷ୍ଟ କରୁଛୁ ଯେ କିଛି ଇନଫ୍ଲେମେବଲ ସବଷ୍ଟାନ୍ସ ୟୁଜ୍ କରାଯାଇଛି। ଆମେ କେତେ ଜଣ ଆସିଥିଲେ ଏବଂ କେମିତି ସେମାନେ ଏଠକୁ ଆସିଥିଲେ, ସେ ଭିକ୍ଟିମଟା ଏଠାକୁ କେମିତି ଆସିଲା, ଏସବୁ ଜିନିଷ ଆମେ ତଦନ୍ତ ପରିସରଭୁକ୍ତ ମାନେ ତଦନ୍ତ କରୁଅଛୁ ଏବଂ ଆମେ ବିଭିନ୍ନ ଲୋକଙ୍କୁ ପଚରାଉଚରା ମଧ୍ୟ କରୁଛୁ। ଏବେ ତାଙ୍କର ସାଙ୍ଗସାଥି, ସମ୍ପର୍କୀୟ, ଆମେ ସମସ୍ତଙ୍କୁ ପଚରାଉଚରା କରୁଛୁ ଏବଂ ଭାବୁଛୁ।
आज सवेरे बलंगा पुलिस स्टेशन और निमापड़ा ब्लॉक में एक अनफॉर्चुनेट इंसिडेंट की जानकारी हमको मिली थी, जिसमें एक नाबालिका जो है 16 साल की एक बिटिया, उसको आग लगाने की खबर हमको मिली थी। एंड वो जो बिटिया है हमारी, वो she has suffered burn injury। तत्काल रूप से हमने एम्स में बातचीत किया और ट्रॉमा और इमरजेंसी केयर के लिए अरेंजमेंट्स भी किया गया है। इस इंसिडेंट को बहुत गंभीर रूप से पुलिस प्रशासन एवं जिला प्रशासन उसको ले रही है और हम सारे सीनियर ऑफिशियल्स को भी मौके पे भेजा गया है और हर प्रकार की जो भी फाइनेंशियल असिस्टेंस चाहिए होगा या रिलेटेड एक्सपेंडिचर होगा, वो जिला एवं सरकार की तरफ से उसको बेयर किया जाएगा। और हम आशा करते हैं, हम भी और भगवान से यही प्रार्थना करते हैं कि वो जल्दी से ठीक हो जाए और स्वस्थ हो जाए और बाकी पुलिस की तरफ से जो भी कार्रवाई करनी होगी, बिल्कुल किया जाएगा।
ତେବେ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି, ଯେଉଁଠି ତାଙ୍କର ଚିକିତ୍ସା ଚାଲିଛି। ଅଧିକ ଅପଡେଟ୍ ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଆମ ସହ ଏମ୍ସ ପରିସରରୁ ଲାଇଭ୍ ରହିଛନ୍ତି। କପିଳେନ୍ଦ୍ର, 70 ଭାଗ ପୋଡ଼ି ଯାଇଥିବା ଯାହା ସୂଚନା, ଆ ଭିତରେ ଡାକ୍ତରୀ ଟିମ୍ କଣ କହୁଛି, ଚିକିତ୍ସା କେମିତି ଚାଲିଛି, କେତେ କ୍ରିଟିକାଲ ଅଛି କଣ୍ଡିସନ?
କ୍ରିଟିକାଲ ଅଛି, କଣ୍ଡିସନ ତ କ୍ରିଟିକାଲ ଅଛି। ଯୋଉ କିନ୍ତୁ ବର୍ତ୍ତମାନ ସମୟରେ ବାବୁ ସିଂ ଏବଂ ଆଶିଷ ପଟ୍ଟନାୟକ ପହଞ୍ଚିଥିଲେ, କିନ୍ତୁ ବିଜେଡିର ଯୋଉ ନେତୃବୃନ୍ଦ ଥିଲେ ସେମାନେ ତାଙ୍କୁ ବିରୋଧ କରିଥିଲେ, କାରଣ ସେମାନେ କାହିଁକି ବର୍ନ ସେଣ୍ଟର ଭିତରକୁ ଯିବେ ୟାକୁ ନେଇ ବିରୋଧ କରିଥିଲେ ଏବଂ ୟାକୁ ନେଇ ପ୍ରବଳ ଆକ୍ରମଣ ବର୍ତ୍ତମାନ ସମୟରେ ବର୍ନ ସେଣ୍ଟର ସମ୍ମୁଖରେ ଦେଖିବାକୁ ମିଳିଛି। ଏବଂ ବିଜେଡିର ନେତ୍ରୀମାନେ, ନେତୃବୃନ୍ଦ ଅଛନ୍ତି, ସେମାନେ ତାଙ୍କୁ ଭିତରକୁ ଯିବାକୁ ଆଲାଉ କରିନଥିଲେ ଏବଂ ସେମାନେ ଇଏ ପ୍ରତିଥିଲେ ମଧ୍ୟ ସେମାନେ ଦେଖିବା ଯେ ନବନିର୍ମାଣ କୃଷକ ସଂଗଠନ ୟା ପରେ କିନ୍ତୁ ଯଦି କହିପାରିବେ।
ସମୟରେ ତାଙ୍କର ଅବସ୍ଥା, ଯୋଉ ପୀଡ଼ିତା, ନାବାଳିକା ପୀଡ଼ିତା, ତାଙ୍କର ଶରୀରର 70 ଭାଗ ପୋଡ଼ିଯାଇଛି ଏବଂ 70 ଭାଗ ପୋଡ଼ିବା ପରେ ତାଙ୍କୁ ଏମର୍ଜେନ୍ସି ବର୍ନ ସେଣ୍ଟରକୁ ଏବଂ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଫଟୋ ଚିତ୍ର ଆମେ ନେବାକୁ।
ଉପମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଆସିଛି ଏବଂ ତାଙ୍କର ବିଧାୟକ ମାନେ ଭିତରକୁ ଗଲେ ଇନଫେକ୍ସନ ହବ ନାହିଁ। ଆମେମାନେ ଗଲେ କି ଆପଣମାନେ ଗଲେ ଇନଫେକ୍ସନ ହବ। ଏ ସରକାର ଜବାବ ଦିଅନ୍ତୁ। କଥା ଚାପିବା ପାଇଁ ପ୍ରୟାସ କରୁନାହାନ୍ତି ତ? କଥା ଚାପିବା ପାଇଁ ଏ ସରକାର ପ୍ରୟାସ କରୁନି ତ? ତାର ଉତ୍ତର ରଖନ୍ତୁ।
ଇଏ ଜନତାର କହୁଥିଲେ ଏବଂ ଆମେ ବିଧାୟକ ବାବୁ ସିଂଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୋ ସହଯୋଗୀ କୁ କହିବି, ସେ ମଧ୍ୟ ଆସିବେ। ଏବଂ ଯେଉଁଭଳି ଭାବରେ ଇଏ ବିରୋଧାଭାସ ଆମେ ଦେଖିଲେ, ଯେଉଁଭଳି ବିଜେଡିର ପ୍ରତିକ୍ରିୟା ନେଉଥିଲେ ଏବଂ ଅନ୍ୟ ପକ୍ଷରେ ବାବୁ ସିଂ ମଧ୍ୟ।
ପଡ଼ିଛି ଡକ୍ଟର ସେପଟେ ଅଛି, ଅଯଥା କଥାକୁ ନେଇକି ଯେତେବେଳେ ଏମିତି କଥା ବା କରନ୍ତି ବିରୋଧୀ ଦଳ, ମତେ ଲାଗୁଛି ତାଙ୍କ ପାଖେ
ତ ଏମ୍ସ ପରିସରରେ ଆପଣ ଦେଖୁଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ବର୍ତ୍ତମାନ ଭିଡ଼, ଯେଉଁଠି ବିଧାୟକ ବାବୁ ସିଂ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ସେ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଆଗକୁ ଶୁଣେଇବୁ।
ଘଟଣା କଣ ପାଇଁ ଘଟୁଛି, କଣ
ଏବଂ ତା ଭିତରେ ଯଦି ଦେଖିବେ, ରୁଦ୍ରପ୍ରତାପ ମହାରଥୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବା ଏମ୍ସ ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି। ତମାମ ରାଜନୈତିକ ଦଳର ନେତା ବର୍ତ୍ତମାନ ଏମ୍ସ ପରିସରରେ ପହଞ୍ଚିଛନ୍ତି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଅବଗତ ହେବାକୁ। ତା ସହିତ ଗୋଟେ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଉପୁଜିଛି ଏବଂ ପ୍ରଶ୍ନ ପଚାରୁଛନ୍ତି ବିରୋଧୀ ଯେ କାହିଁକି, କିଭଳି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା ଏବଂ କାହିଁକି ମହିଳା ବା ନାବାଳିକା ଏଭଳି ଅସୁରକ୍ଷିତ ହୋଇପଡୁଛନ୍ତି, ଏଭଳି ପ୍ରଶ୍ନ ଉଠୁଛି। ଏବଂ ତା ଭିତରେ ସବୁଠୁ ଆମେ କହିପାରିବା ଚିନ୍ତାଜନକ କଥା ହେଉଛି, ଯାହା କୁହାଯାଉଛି ନାବାଳିକା ପାଖାପାଖି 70% ପୋଡ଼ିଯାଇଛନ୍ତି, ଅର୍ଥାତ୍ କଣ୍ଡିସନ କେତେ କ୍ରିଟିକାଲ ଥିବ ଏଥିରୁ ଅନୁମାନ କରାଯାଇପାରେ। ଯଦିଓ କୁହାଯାଉଛି ତାଙ୍କ ମୁହଁକୁ ନିଆଁ ଲାଗିନାହିଁ, କିନ୍ତୁ ବଡିର ଅନ୍ୟ ଅଙ୍ଗ ଏହାଦ୍ୱାରା ବେଶ ପ୍ରଭାବିତ ହୋଇଛି ଏବଂ 70% ପାଖାପାଖି ପୋଡ଼ିଯାଇଛି, ଯେଉଁଥିପାଇଁ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଡାକ୍ତରୀ ଟିମ୍ ପୁରା ପ୍ରୟାସ କରୁଛନ୍ତି କିଭଳି ତାଙ୍କୁ ସୁସ୍ଥ କରାଯାଇପାରିବ, କିନ୍ତୁ ଅବସ୍ଥା ଯେ ଗୁରୁତର ଏକଥା ମଧ୍ୟ କୁହାଯାଇପାରେ। ତେବେ ଯାହା ଅଭିଯୋଗ ରହିଛି, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି ସେମାନଙ୍କ କହିବା କଥା, ପାଖାପାଖି 3ରୁ 4 ଜଣ ଦୁର୍ବୃତ୍ତ ଯେଉଁମାନେ ନାବାଳିକାଙ୍କୁ ଜୋର ଜବରଦସ୍ତି ଉଠାଇ ନେଇଥିଲେ ନଦୀ ବନ୍ଧକୁ ଏବଂ ସେଠାରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ, ତାଙ୍କୁ ଜାଳି ଦେଇଥିଲେ, ଯେଉଁଠୁ ଗୁରୁତର ଅବସ୍ଥାରେ କିଛି ଏମିତି ଅବସ୍ଥାରେ ନାବାଳିକା ଉଦ୍ଧାର ହୋଇଥିଲେ ଏବଂ ଉଦ୍ଧାର କରାଯିବା ପରେ ତାଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖାସ କରି ଯଦି ଏମ୍ସ କଥା ଦେଖିବା, ଏମ୍ସରେ ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏବଂ ଯେଉଁଥିପାଇଁ ଏମ୍ସ ପରିସରରେ ବର୍ତ୍ତମାନ ଭିଡ଼। ଆଉ ତା ଭିତରେ ଯଦି ଦେଖିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଏବଂ ଯାହା ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଭଳି ଭାବରେ ବଳଙ୍ଗାରେ ନାବାଳିକାଙ୍କୁ ଜାଳି ଦିଆଯାଇଛି ଏବଂ ସମସ୍ତ ଚିକିତ୍ସା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ ଏବଂ ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ତା ଭିତରେ ଆପଣ ଏମ୍ସରୁ ଚିତ୍ର ଦେଖୁଥିଲେ ଯେ କେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ଭିଡ଼ ଜମିଛି ବର୍ତ୍ତମାନ ଏମ୍ସ ପରିସରରେ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଜାଣିବା ପାଇଁ। ଗୋଟିଏ ପଟେ ଏମ୍ସରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ନାବାଳିକା, ଅନ୍ୟପଟେ ଯଦି ଦେଖିବା ଘଟଣାସ୍ଥଳରେ ଅର୍ଥାତ୍ ବଳଙ୍ଗାରେ ପୋଲିସ ବି ଖୋଳତାଡ଼ କରୁଛି।
ନା ତା ପରିବାର ନା ସେ ନିଜେ କହିପାରୁଛି। ତେଣୁ କଣ ପାଇଁ ଘଟଣା ଘଟିଛି, ଯେତେବେଳେ ଘଟଣା ଘଟିଛି ଆମ ସମସ୍ତଙ୍କର ଦାୟିତ୍ୱ କିଭଳି ଭାବେ ସିଏ ଆଗ ଚିକିତ୍ସା ପାଇବ। ଯେତିକି ଇଏ ଅଛି, ଆମେ ଯେତିକି ଜାଣିଛୁ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛି ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏ ଘଟଣା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଆକ୍ସନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଆମେ ଆସିଥିଲୁ ଦେଖିବା ପାଇଁ ପେସେଣ୍ଟର ଅବସ୍ଥା। ଆମେ ଯାଉଛୁ ଯିଏ
ଆପଣ ଦେଖିପାରିଲେ, କାରଣ ବିରୋଧ ହେଲା ଯେ ଭିତରକୁ କାହିଁକି ଯିବେ ଇଏ ଗୋଟେ।
ସେମାନେ ଯାଉନାହାନ୍ତି। ଆ ଦେହରେ ଗୋଟେ ଝିଅଟେ ରାଜ୍ୟର ପଡ଼ିଛି, ଦେଖିବାକୁ ଯଦି ମୋ ନିର୍ବାଚନ ମଣ୍ଡଳୀର ଏବଂ ପିପିଲି ନିର୍ବାଚନ ମଣ୍ଡଳୀର ସେ ଝିଅ, ତାକୁ ଦେଖିବାକୁ ଯେ ଯିବା ପାଇଁ କିଏ ବିରୋଧ କରୁଛନ୍ତି, ମତେ ଲାଗୁଛି ତାଙ୍କ ମାନସିକତାରେ ଅସୁବିଧା ରହିଛି ଯୋଉମାନେ ବିରୋଧ କରୁଛନ୍ତି ଏ କଥାକୁ ନେଇକି। ଆମର ବର ଗୋଟେ ଝିଅର ଏମିତି ଅବସ୍ଥା ହେଇଛି, କୋଉ କାରଣ ପାଇଁ ହେଇଛି ତା ପରବର୍ତ୍ତୀ କଥା, କିନ୍ତୁ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ସ୍ପର୍ଶକାତର ଘଟଣା, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏଠି ଆସିକି ସ୍ଲୋଗାନ ଦବା ଅପେକ୍ଷା କଣ ହେଇଛି, ମୁଁ ତ ତାଙ୍କୁ ଡାକୁଛି, ଆସୁନ ଆମ ସାଙ୍ଗରେ ଡକ୍ଟରଙ୍କ ସାଙ୍ଗେ କଥା ହବା। କଣ ମାନେ କୌଣସି ଘଟଣା ଯଦି ଘଟୁଛି ଆମେ ତାକୁ ଚିକିତ୍ସା ଯୋଗାଇବା ନା ବାହାରେ ରହିକି ହୋ ହୋ ହବା? କଣ ପାଇଁ ସ୍ଲୋଗାନ ବି ଦଉଛନ୍ତି ମୁଁ ବି ବୁଝିପାରୁନି। ସେ ଝିଅର ଟ୍ରିଟମେଣ୍ଟ ଦରକାର, ଏମାନେ ସ୍ଲୋଗାନ ଦଉଛନ୍ତି ଟ୍ରିଟମେଣ୍ଟ ବଦଳରେ। ତେଣୁ କିଏ କାହିଁକି ଯିବ ଦେଖିବାକୁ? ଆମେ ତ ଡାକୁଛୁ, ଆପଣ ଆସୁନାହାନ୍ତି, ଡକ୍ଟରଙ୍କ ସାଙ୍ଗେ କିଏ ଆଲୋଚନା କରିବେ? ସିଧାସଳଖ ଭାବେ ଲୁଚେଇବାରେ କଣ ଅଛି? ଆମେ ତ ଡକ୍ଟରଙ୍କ ପାଖକୁ ଯାଉଛୁ, ତାଙ୍କୁ ଡାକୁଛୁ, ଆପଣମାନେ କଣ କରୁଛନ୍ତି? ଏଠି ବସିକି ସ୍ଲୋଗାନ ଦଉଛନ୍ତି। ରାଜନୀତି କରିବାର ଅଛି, ରାଜନୀତିର ବହୁତ ବାଟ ଅଛି। ଏମିତି ପେସେଣ୍ଟଙ୍କ ସାଙ୍ଗରେ କୌଣସି ଯେତେବେଳେ ସେ ଘଟଣା ଘଟିଛି ତାଙ୍କ ସାଙ୍ଗରେ ରାଜନୀତି କରନ୍ତୁନି। ଏଇ ଘଟଣାରେ କଣ ଘଟିଛି ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ଆମେ ଡକ୍ଟରଙ୍କ ସାଙ୍ଗେ ଆଲୋଚନା କରୁଛୁ, କେତେ ପରସେଣ୍ଟ ପଡିଛି, ତାର ଚିକିତ୍ସା କିଭଳି ଭାବେ ହବ, କେତେ ଶୀଘ୍ର ତାକୁ ଚିକିତ୍ସା ଦିଆଯାଇପାରିବ, ସମ୍ପୂର୍ଣ୍ଣ ଭାବେ ତାକୁ ଭଲ କରାଯାଇପାରିବ, ଏସବୁ ଏ କଥା ସବୁ ଗୋଟିଏ ପରେ ଗୋଟିଏ କଥା ଅଛି। ଏ ଘଟଣା ଆଗ ତାକୁ ଚିକିତ୍ସା ଦେଲା ପରେ କାହିଁକି କିଏ ଘଟିଛି ଏପର୍ଯ୍ୟନ୍ତ ଜଣାପଡିନାହିଁ। ତେଣୁ ସେ ଘଟଣାର ଆଲୋଚନା ପର୍ଯ୍ୟାଲୋଚନା ପରେ ବା ଆଗ ତାକୁ ପେସେଣ୍ଟଟାକୁ ଆମେ ଟ୍ରିଟମେଣ୍ଟ କରୁ। ଆଉ ଏଠି ବସିକି ଖାଲି ରାଜନୀତି ନାଁରେ ସ୍ଲୋଗାନ ଦେଲେ ମତେ ଲାଗୁଛି ଏମାନେ କେବଳ ବସିଛନ୍ତି ରାଜନୀତି କରିବାକୁ, ତାର ଚିକିତ୍ସା କରିବା ପାଇଁ ନୁହଁ। ଡେଡ୍ ବଡିରେ ଚିକିତ୍ସା ଡକ୍ଟର ସାହେବ ଯାଉଛୁ, ଡାକ୍ତରଙ୍କ ପାଖକୁ ଯାଉଛୁ।
ଯାହା ଶୁଣୁଥିଲେ ଯୋଉଭଳି ଭାବରେ ଯେ ଯାହା ବିଧାୟକ ବାବୁ ସିଂ ସୂଚନା ଦଉଛନ୍ତି ଯେ କେବଳ ରାଜନୀତି କରିବାକୁ ବିଜେଡି ଏଠି ବସିଛି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା, ପିପିଲି ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ ଯୋଉଭଳି ଭାବରେ ଆମେ ଦେଖିଲୁ ଆପଣ ଆସିଥିଲେ, ଭେଟିବାକୁ ଆସିଥିଲେ, କିନ୍ତୁ ଭେଟିବାକୁ ଦେଲେନି ବିଜେଡି ଦଳର ଯୋଉ ନେତୃବୃନ୍ଦ ଏଠି ଛିଡା ହେଇଥିଲେ। ଆପଣ ଆସିଥିଲେ, ପେସେଣ୍ଟକୁ ଦେଖା କରିବାକୁ ଆସିଥିଲେ ବୋଧହୁଏ ତାଙ୍କ।
ନା, ଆମେ ଡକ୍ଟରଙ୍କ ପାଖକୁ ଯାଉଛୁ, ତାଙ୍କ ସାଙ୍ଗେ ଆଲୋଚନା କରିବୁ ଆମ ଭଉଣୀଟିର କିଭଳି ସ୍ୱାସ୍ଥ୍ୟ ଅବସ୍ଥା ଅଛି, କିଭଳି ଭାବରେ ସୁସ୍ଥ ହବ ସେ ବିଷୟରେ ଆମେ ଡକ୍ଟରଙ୍କ ପାଖକୁ ଯାଉଛୁ ଆଲୋଚନା କରିବାକୁ। ପ୍ରଥମ ପ୍ରାୟୋରିଟି ହେଉଛି କିଭଳି ଭାବରେ ପୀଡ଼ିତା ଭଉଣୀଟି ସୁସ୍ଥ ହବ ଏବଂ କଣ ତାକୁ ମେଡିକାଲ ସହାୟତା ଯୋଗାଇ ଦେବା ଦରକାର। ସରକାର ପୁରା ଷ୍ଟେପ୍ ନେଇଛନ୍ତି ସ୍ୱାସ୍ଥ୍ୟ ପୁରା ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏବଂ ସେଥିପାଇଁ ଆମେ ଯାଉଛୁ ଡକ୍ଟରଙ୍କ ପାଖକୁ ଆଲୋଚନା କରିବା ପାଇଁ। ତେଣୁ ସେଇଟା ହେଉଛି ଆଗ ଆମ ପ୍ରଥମ ପ୍ରାୟୋରିଟି ହେଉଛି କିଭଳି ଭାବରେ ଭଉଣୀଟି ଆଗ ସୁସ୍ଥ ହବ, ସେଇଟା ପ୍ରଥମ ପ୍ରାୟୋରିଟି। ପୋଲିସ ତା କାର୍ଯ୍ୟ କରୁଛି, ସରକାର ଡାଇରେକ୍ସନ ଦେଇଛନ୍ତି, ପୋଲିସ ଛାନଭିନ କରି ଯିଏ ତା ଭିତରେ ଦୋଷୀ ଥିବ ତା ବିରୁଦ୍ଧରେ ନିଶ୍ଚିତ ଦୃଢ କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ ଆପଣଙ୍କୁ ଅଟକେଇଲେ କାହିଁକି ଏଠି ଯେ ବର୍ନ ସେଣ୍ଟର ଭିତରକୁ ଯାଇକି ଡାକ୍ତରଙ୍କଠୁ ବୁଝିବା ପାଇଁ?
ଦେଖନ୍ତୁ, ବିରୋଧୀ ଦଳଙ୍କର କାମ ସେ ଆଜ୍ଞା, ଗୋଟିଏ ଭଉଣୀ ପଡିଛି, ତାର କେମିତି ସ୍ୱାସ୍ଥ୍ୟ ଭଲ ହବ, ତା ପାଇଁ କୋଉ ଭଳିଆ ଟ୍ରିଟମେଣ୍ଟ ଦରକାର, ସେଇଟା ହେଉଛି ପ୍ରାୟୋରିଟି। ତେଣୁ ବିରୋଧୀ ଦଳ ତାଙ୍କର ରୁଟି ସେକୁଛନ୍ତି, ସେ ତାଙ୍କର ହୋହଲ୍ଲା କରିବେ। ଆମେ ଆମର କର୍ତ୍ତବ୍ୟ କରୁଛୁ କିଭଳି ଭାବରେ ଆମ ଅଞ୍ଚଳର ଭଉଣୀଟି ସୁସ୍ଥ ହଉ, ଆମେ ସେଥିପାଇଁ ଡକ୍ଟରଙ୍କ ସାଙ୍ଗରେ ଯାଉଛୁ ଆଲୋଚନା କରିବା ପାଇଁ।
ଭାବରେ ଇଏ ସକାଳୁ ସକାଳୁ ଏଭଳି ଏକ ଅଘଟଣଟେ ଘଟିଲା।
ନିହାତି କପିଳେନ୍ଦ୍ର, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଆଶ୍ରିତ ପଟ୍ଟନାୟକଙ୍କର ଶୁଣାଉଥିଲେ, ପିପିଲି ବିଧାୟକ ଯାହା କହୁଛନ୍ତି ଯେ ପ୍ରାଥମିକତା ହେଉଛି ନାବାଳିକାଙ୍କର ଚିକିତ୍ସା, ଯୋଉଥିପାଇଁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୋଲିସ ମଧ୍ୟ ତାର ତଦନ୍ତ କରୁଛି, ଅଭିଯୁକ୍ତଙ୍କୁ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି ଏବଂ ତା ଭିତରେ ଆକୁ ନେଇ ରାଜନୀତି ହେବା ଆକୁ ସମସ୍ତେ ନାପସନ୍ଦ କରୁଛନ୍ତି। ଆଶ୍ରିତ ପଟ୍ଟନାୟକଙ୍କ କଥା କୁହନ୍ତୁ ବା ବିଧାୟକ ବାବୁ ସିଂଙ୍କ କଥା କୁହନ୍ତୁ, ବିରୋଧୀଙ୍କର ଏଭଳି ଅଭାବନୀୟ ଘଟଣା ସମୟରେ ରାଜନୈତିକ ରୁଟି ସେକିବାର ଚେଷ୍ଟାକୁ ନାପସନ୍ଦ କରିଛନ୍ତି। ପିପିଲି ବଳଙ୍ଗା ନାବାଳିକା ପୋଡ଼ି ଘଟଣା ସୋସିଆଲ ମିଡିଆରେ ପୋଷ୍ଟ କରି କଡ଼ା ସମାଲୋଚନା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଘଟଣା ନିନ୍ଦନୀୟ ଏବଂ ଉଦ୍ବେଗଜନକ ବୋଲି ନବୀନ କହିଛନ୍ତି। ଦିନ ଦୁଇ ପହରରେ ନାବାଳିକାଙ୍କୁ ହତ୍ୟା ଉଦ୍ୟମ ହୋଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ମନରୁ ନ ଲିଭୁଣୁ ପୁଣି ଏଭଳି ଘଟଣା ଚିନ୍ତାଜନକ ବିଷୟ। ରାଜ୍ୟରେ ମହିଳାଙ୍କ ପ୍ରତି ପ୍ରତିଦିନ କିଛି ନା କିଛି ଅଘଟଣର ଖବର ଆସୁଛି। ଓଡ଼ିଶା ସରକାର ଗଭୀର ନିଦ୍ରାରୁ ଉଠି ଅପରାଧୀଙ୍କୁ ଧରନ୍ତୁ ବୋଲି ନବୀନ କହିଛନ୍ତି। ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ସେଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବୋଲି ନବୀନ ପରାମର୍ଶ ଦେଇଛନ୍ତି।